ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସ୍ଥଗିତ ରହିଲା ପୁଲିସ ଏସ୍ଆଇ ପରୀକ୍ଷା। ସ୍ଥଗିତ ରହିଲା ପୁଲିସ ଏସ୍ଆଇ ପରୀକ୍ଷା। ପରୀକ୍ଷା ସ୍ଥଗିତ ରହିବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ପରୀକ୍ଷା ତାରିଖ ନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ତେବେ ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ହୋଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ରହିବନି ମଦ ଦୋକାନ, ମନ୍ତ୍ରୀଙ୍କ ସୂଚନା। ଶ୍ରୀମନ୍ଦିରର 1 କିଲୋମିଟର ପରିଧି ହେବ ବଡ଼ଦାଣ୍ଡରେ ରହିବନି ମଦ ଦୋକାନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରି ମଧ୍ୟ ବନ୍ଦ ରହିବ। ମନ୍ତ୍ରୀ କହିଛନ୍ତି ଯେ ଆଧ୍ୟାତ୍ମିକର ସୁରକ୍ଷା ଏବଂ ମନ୍ଦିର ପାଖେ କୌଣସି ତେବେ ତାମସିକ କଥା ନ ହେବା ପାଇଁ ମଧ୍ୟ କୁହାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକାର ଗାଜା ଶାନ୍ତି ଯୋଜନା ଘୋଷଣା, ଇସ୍ରାଏଲ ପକ୍ଷରୁ ମଧ୍ୟସ୍ଥା ହେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ଶାନ୍ତି ଯୋଜନା ଘୋଷଣା କରିଛନ୍ତି। ଏହା କାର୍ଯ୍ୟକାରୀ ହେଲେ ଇସ୍ରାଏଲ ହମାସ ମଧ୍ୟରେ ଗତ 2 ବର୍ଷ ଧରି ଚାଲୁଥିବା ଯୁଦ୍ଧରେ ପରିସମାପ୍ତି ଘଟିବ। ଉଭୟ ଇସ୍ରାଏଲ ଏବଂ ହମାସ ପକ୍ଷରୁ ଶାନ୍ତି ଯୋଜନା ଗ୍ରହଣୀୟ ହେଲେ ସମସ୍ତ ପ୍ରାଣବନ୍ଦୀଙ୍କୁ 72 ଘଣ୍ଟା ମଧ୍ୟରେ ମୁକ୍ତ କରାଯିବ ବୋଲି କୁହାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଗ୍ରାମାଞ୍ଚଳରେ ରହିବେ ପର୍ଯ୍ୟଟକ। ଏଣିକି ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ, ଫଳରେ ଗ୍ରାମାଞ୍ଚଳରେ ବଢ଼ିବ ରୋଜଗାର। ଏଥିଲାଗି କାର୍ଯ୍ୟକାରୀ ହେବ ଓଡ଼ିଶା ତେବେ ହୋମଷ୍ଟେ ପ୍ରତିଷ୍ଠା ଯୋଜନା 2025। ତେବେ 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଯୋଜନା। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାର ଗ୍ରାମୀଣ ଏବଂ କମ ଜଣାଶୁଣା ସ୍ଥାନଗୁଡ଼ିକରେ ହୋମଷ୍ଟେ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା, ପର୍ଯ୍ୟଟନରେ ସମ୍ପ୍ରଦାୟର ଅଂଶଗ୍ରହଣକୁ ଉତ୍ସାହିତ କରିବା, ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ଏବଂ ପର୍ଯ୍ୟଟକମାନଙ୍କୁ ପ୍ରାମାଣିକ ସାଂସ୍କୃତିକ ଏବଂ ଗ୍ରାମୀଣ ଅଭିଜ୍ଞତା ପ୍ରଦାନ କରିବା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଏହି ଯୋଜନାକୁ କାଲି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 3 ବର୍ଷ ଅର୍ଥାତ 2025-26ରୁ 2027-28 ବର୍ଷ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 2200 ତେବେ ମଡେଲ ସ୍କୁଲ ନିର୍ମାଣ କରାଯିବ। ଏଥିପାଇଁ 12,000 କୋଟିର ବ୍ୟୟ ଅଟକଳ କରାଯାଇଛି। ପ୍ରତ୍ୟେକ ସ୍କୁଲ ପାଇଁ ଆନୁମାନିକ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ କାର୍ତ୍ତିକ ବ୍ରତ ଅବସରରେ ପୁରୀରେ ମାଆମାନଙ୍କର ଆଗମନ ସହିତ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେବ। ଏହାକୁ ଦୃଷ୍ଟିରେ ରଖି ପୁରୀ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତେବେ ଏସ୍ପି ପ୍ରତୀକ ସିଂହ ତେବେ ନିର୍ଦ୍ଦେଶ ଅନୁସାରେ ହବିଶାଳୀ ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ସହିତ ସମସ୍ତ ହବିଶାଳୀ କେନ୍ଦ୍ରରେ ପୋଲିସ ମୁତୟନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦୁଝର ଘଟଗାଁରେ ମା ତାରିଣୀ ମନ୍ଦିର ପରିସରର ପାରିପାର୍ଶ୍ୱିକ ବିକାଶ ଉପରେ ଓଡ଼ିଶା ସରକାର ଗୁରୁତ୍ୱାରୋପ କରିଛନ୍ତି। ତେବେ ଦିଲ୍ଲୀପ କନଷ୍ଟ୍ରକ୍ଟର ପକ୍ଷରୁ ତେବେ ଦାଖଲ ହୋଇଥିବା 146 କୋଟି ଟଙ୍କା ମୂଲ୍ୟର ସର୍ବନିମ୍ନ ଟେଣ୍ଡରକୁ ଅନୁମୋଦନ କରାଯାଇଛି। ତେବେ 59.2061 ଏପରି ପରିମିତ ଅଞ୍ଚଳରେ ଏହି ବିକାଶ କାର୍ଯ୍ୟ 24 ମାସରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫେରିଲା ଲଘୁଚାପ, ବଦଳିବ ପାଗର ମିଜାଜ। ତେବେ ଭିଜିପାରେ ନବମୀ ଓ ଦଶମୀ। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅନ୍ୟପଟେ 3 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ପ୍ରବଳ ବର୍ଷାରେ ଫିକା ପଡ଼ିପାରେ ନବମୀ ଓ ଦଶମୀ। 7 ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଏଣିକି 24 ଘଣ୍ଟା ଖୋଲା ରହିବ ଦୋକାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସୋମବାର ଅନୁଷ୍ଠିତ ଓଡ଼ିଶା କ୍ୟାବିନେଟ୍ ବୈଠକରେ ତେବେ ଫ୍ଲାଗ ଆଇନ ତେବେ 1948 ଓ ଓଡ଼ିଶା ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏହି ସଂଶୋଧନ ଅନୁଯାୟୀ ତେବେ 20 ବା ତତାଧିକ କର୍ମଚାରୀ ଥିବା ଦୋକାନ ପ୍ରତିଷ୍ଠାନ ଗୁଡ଼ିକ ବର୍ଷର 365 ଦିନ 24 ଘଣ୍ଟା ଖୋଲା ରହିପାରିବ। ତେବେ ଦୈନିକ କାମ ସମୟ 9ରୁ 10 ଘଣ୍ଟା ଏବଂ ତ୍ରୈମାସିକ ଓଭରଟାଇମ୍ ସୀମା 50ରୁ 144 ଘଣ୍ଟାକୁ ବୃଦ୍ଧି ହୋଇଅଛି। ତେବେ କର୍ମଚାରୀମାନେ 6 ଘଣ୍ଟା ନିରବିଚ୍ଛିନ୍ନ କାମ କରିପାରିବେ। ବିଶ୍ରାମ ବିନା 10 ଘଣ୍ଟା ବା ସାପ୍ତାହିକ 48 ଘଣ୍ଟାରୁ ଅଧିକ କାମ ପାଇଁ ଦ୍ୱିଗୁଣ ମଜୁରୀ ମିଳିପାରିବ ବୋଲି ସୂଚନା ରହୁଛି। ଏହା ସହିତ ମହିଳା କର୍ମଚାରୀମାନେ ଲିଖିତ ସମ୍ମତି ଏବଂ ରାଜ୍ୟ ସରକାରଙ୍କ ସୁରକ୍ଷା ସର୍ତ୍ତ ସହିତ ସକାଳ 6ଟା ପୂର୍ବରୁ ଏବଂ ରାତି 7ଟା ପରେ କାମ କରିପାରିବେ। ଦୋକାନଗୁଡ଼ିକକୁ ଓଡ଼ିଶାରେ ସାଇନବୋର୍ଡ ଲଗାଇବା ବାଧ୍ୟତାମୂଳକ। ଫ୍ୟାକ୍ଟ୍ରିଗୁଡ଼ିକରେ ଦୈନିକ କାମ ସମୟ 8ଟାରୁ 10 ଘଣ୍ଟାକୁ ବୃଦ୍ଧି ହୋଇଅଛି। ସେହିପରି ସାପ୍ତାହିକ ସୀମା 48 ଘଣ୍ଟା, ବିଶେଷ ମାମଲାରେ 12 ଘଣ୍ଟା କାମ ଓ 13 ଘଣ୍ଟା ପେଡ୍ ଓଭର ଏବଂ ସାପ୍ତାହିକ 60 ଘଣ୍ଟା ଓଭର ଟାଇମ୍ ଅନୁମୋଦିତ। ସେହିପରି ଓଭର ଟାଇମ୍ ପାଇଁ ଦୁଇ ଗୁଣା ମଞ୍ଜୁରୀ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 920 ଟଙ୍କା ବଢ଼ି ଏବେ 1,16,400 ଟଙ୍କାରେ ପହଞ୍ଚିଛି। ସେହିପରି ସମୟରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 850 ଟଙ୍କା ବଢ଼ି 1,06,700 ଟଙ୍କା ହୋଇଛି। ଗତ ସପ୍ତାହରୁ ଲଗାତାର ଭାବେ ସୁନାର ମହଙ୍ଗା ହେବାରେ ଲାଗୁଛି। ସେହିପରି ସହରରେ ରୂପା କେଜି ଏବେ 1000 ଟଙ୍କା ବଢ଼ି 1,60,000 ଟଙ୍କା ହୋଇଯାଇଛି। ତେବେ ଜାତୀୟ ସ୍ତରରେ ସୁନାର ତେବେ 10 ଗ୍ରାମ ପିଛା ଦାମ ସର୍ବକାଳୀନ ରେକର୍ଡ ସ୍ତର ଏବେ 1,19,500 ଟଙ୍କାକୁ ବୃଦ୍ଧି ପାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2080 ପରଠାରୁ କମିବ ବିଶ୍ୱ ଜନସଂଖ୍ୟା, ରିପୋର୍ଟ ଚିନ୍ତାଜନକ କହିଲେ ବିଶେଷଜ୍ଞ। 2080 ମସିହା ପରେ ବିଶ୍ୱ ଜନସଂଖ୍ୟା ହ୍ରାସ ପାଇବ। ସେ ପର୍ଯ୍ୟନ୍ତ ଲୋକଙ୍କର ସଂଖ୍ୟା ବୃଦ୍ଧି ପାଇବ ଏବଂ ପ୍ରାୟ 10.8 ବିଲିୟନ ବା ଏବେ 1 1 1080 କୋଟିରେ ପହଞ୍ଚିବ। ମିଳିତ ଜାତିସଂଘର ଏକ ରିପୋର୍ଟ ଅନୁଯାୟୀ 2100 ସୁଦ୍ଧା ବିଶ୍ୱରେ 10 କୋଟି ଲୋକ କମିବେ। ମାନେ ବିଶ୍ୱ ଜନସଂଖ୍ୟା ହ୍ରାସକୁ ଏକ ଚିନ୍ତାର କାରଣ ବୋଲି କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିବ ଫେସବୁକ୍ ଓ ଇନଷ୍ଟାଗ୍ରାମର ନିୟମ, ପ୍ରତି ମାସରେ ଦେବା ପାଇଁ ହେବ ଟଙ୍କା। ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ପାଲଟି ଯାଇଛି କହିଲେ ଭୁଲ ହେବ ନାହିଁ। ରିପୋର୍ଟ ମୁତାବକ ପ୍ରତିଦିନ ଭାରତୀୟମାନେ ହାରାହାରି 2 ଘଣ୍ଟାରୁ 3 ଘଣ୍ଟା ସମୟ ସୋସିଆଲ ମିଡିଆରେ ବିତାଉଅଛନ୍ତି। ତେବେ 2024 ବର୍ଷରେ ଦେଶର 80 କୋଟିରୁ ଅଧିକ ସୋସିଆଲ ମିଡିଆ ୟୁଜର୍ସ ରହିଥିଲେ। ଅଧିକାଂଶ ୟୁଜର୍ସ ଇନଷ୍ଟାଗ୍ରାମ ଓ ଫେସବୁକରେ ସମୟ ବିତାଇ କରୁଛନ୍ତି। ଏଭଳି ସୋସିଆଲ ମିଡିଆ ୟୁଜର୍ସକୁ ଏବେ ଝଟକା ଲାଗିପାରେ, କାରଣ ଏବେ ଇନଷ୍ଟାଗ୍ରାମ ଓ ଫେସବୁକ୍ ବ୍ୟବହାର କରିବା ପାଇଁ ହେଲେ ଟଙ୍କା ଦେବା ପାଇଁ ପଡ଼ିବ। ସୋସିଆଲ ମିଡିଆ ଫ୍ରି ଆକାରରେ ଏହାକୁ ଆଦାୟ କରାଯାଇପାରେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ଅକ୍ଟୋବର ମାସ ଆଜିଠୁ ଆରମ୍ଭ ହୋଇଛି। ଅକ୍ଟୋବର ମାସରେ ଏତିକି ଦିନ ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ ରହିବ। ଜାଣନ୍ତୁ କେଉଁ ସବୁ ଦିନ ବନ୍ଦ ରହୁଛି। ଅକ୍ଟୋବର 2025 ସ୍କୁଲ ପିଲାମାନଙ୍କ ପାଇଁ ଅତ୍ୟନ୍ତ ବିଶେଷ ମାସ ହେବା ପାଇଁ ଯାଉଛି। ଏହି ମାସରେ ଅନେକ ପ୍ରମୁଖ ପର୍ବ ଏବଂ ବିଶେଷ ଅବସର ସହିତ ଗୁରୁତ୍ୱପୂର୍ଣ୍ଣ ଛୁଟି ମଧ୍ୟ ରହୁଛି। ଗାନ୍ଧୀ ଜୟନ୍ତୀ, ଦଶହରା, ଦୀପାବଳି, ଗୋବର୍ଦ୍ଧନ ପୂଜା, ଭାଇଦୁଜ ପୂଜା ଏବଂ ପାଳନ କରାଯିବ। ଫଳରେ ଅନେକ ସ୍କୁଲ ଛୁଟି ହେବ। ରବିବାର ଏବଂ ଶନିବାର ଛୁଟି ମଧ୍ୟ ଯୋଡ଼ି ହୋଇଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଲମ୍ବା ଛୁଟି ପାଇବେ। ତେବେ ପ୍ରତିବର୍ଷ ପରି ଅକ୍ଟୋବର ମାସ ମଧ୍ୟରେ ତେବେ ପର୍ବପର୍ବାଣି ଭରିକି ରହୁଛି। କିନ୍ତୁ ବିଶେଷ କଥା ହେଉଛି ଯେ ଅନେକ ପର୍ବ କ୍ରମାଗତ ଭାବରେ ପଡ଼ୁଛି। ଜାଣନ୍ତୁ ପ୍ରମୁଖ ପର୍ବପର୍ବାଣୀ ବିଷୟରେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଏବଂ ଦଶହରା ଛୁଟି। ସେହିପରି 20 ଅକ୍ଟୋବର ଦୀପାବଳି, ଅକ୍ଟୋବର 22 ଗୋବର୍ଦ୍ଧନ ପୂଜା, 23 ଭାଇଦୁଜ ପୂଜା ଛୁଟି। ସେହିପରି ଅକ୍ଟୋବର 27 ଲାଇଲଛୁତ ଛୁଟି। ସେହିପରି 28 ଛଟ ପୂଜା। ଏହି ବର୍ଷ ଦୀପାବଳି ସୋମବାର 20 ତାରିଖରେ ପଡ଼ୁଛି ଛୁଟି। ଏହା ପୂର୍ବରୁ 19 ଅକ୍ଟୋବରରେ ରବିବାର ପଡ଼ୁଛି ଛୁଟି। ତା ପରଦିନ ଦୀପାବଳି ଛୁଟି ରହିବ। ସେହିପରି ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ କର୍ମ ଭାବରେ 22 ଏବଂ 23 ଅକ୍ଟୋବରରେ ପଡ଼େ। ଏହା ଅର୍ଥ ହେଉଛି ଛାତ୍ରଛାତ୍ରୀମାନେ ଲଗାତାର କିଛି ଦିନ ପାଇଁ ପର୍ବଗୁଡ଼ିକକୁ ଉପଭୋଗ କରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଆମେରିକା ଟଙ୍କା ତୁଳନାରେ ତେବେ ଭାରତୀୟ ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସୋମବାର ରେକର୍ଡ ସଂଖ୍ୟକ ହ୍ରାସ ପାଇଛି। ଟଙ୍କା ମୂଲ୍ୟ 7 ପଇସା କମି 1 ଡଲାର ମୂଲ୍ୟ ଏବେ 88 ଟଙ୍କା 79 ପଇସାରେ ପହଞ୍ଚିଅଛି। ତେବେ ବୈଷୟିକ ବାଣିଜ୍ୟରେ ଅନିଶ୍ଚିତତା ଏବଂ ଭାରତୀୟ IT ସେବା ରପ୍ତାନୀ ଉପରେ ଆମେରିକା ଭିସା ଦେୟ ବୃଦ୍ଧିର ପ୍ରଭାବକୁ ନେଇ ନିବେଶକମାନେ ଚିନ୍ତାରେ ଥିବାରୁ ଟଙ୍କା ସର୍ବକାଳୀନ ନିମ୍ନ ସ୍ତରକୁ ଖସିଯାଇଥିବା ଫରକ ଏବେ ଦେଖିବା ପାଇଁ ମିଳୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଉ ମିଳିବନି ମାଗଣା ଚାଉଳ। ମାଗଣା ଚାଉଳ ବନ୍ଦ ହେବ ଆଜି। ତେବେ 1 ତାରିଖ, ଅକ୍ଟୋବର ମାସ 1 ତାରିଖ, ସେପ୍ଟେମ୍ବର 30 ତାରିଖ ଥିଲା ଲାଷ୍ଟ ଡେଟ୍, ଅର୍ଥାତ କେୱାଇସି କରିବାର ଶେଷ ତାରିଖ ଯାଇଛି। ତେବେ ଆଜି ଭିତରେ କେୱାଇସି ଯେଉଁମାନେ କରିଛନ୍ତି, କାଲି 30 ତାରିଖ ଭିତରେ ହିତାଧିକାରୀଙ୍କୁ ମିଳିବ ମାଗଣା ଚାଉଳ। ବାରମ୍ବାର ଡେଡ୍ ଲାଇନ୍ ପରିବର୍ତ୍ତନ ପରେ ବି ତେବେ ଏବେ ସୁଦ୍ଧା 16,36,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଏବେଟା ଆଉ ଡେଡ୍ ଲାଇନ୍ ଅବଧି ବଢ଼ିବନି ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ କେୱାଇସି କରିବାରେ ଅନେକ ସମସ୍ୟା ହେଉଥିବା ଡିଲର ସୋସିଆଲ ତେବେ ଅଭିଯୋଗ କରିଛନ୍ତି। ରାଜ୍ୟରେ ଜୁନ୍ 30ରୁ ଇ କେୱାଇସି ପ୍ରକ୍ରିୟାକୁ ଶେଷ କରିଛନ୍ତି ସରକାର। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କର ରାସନ ସାମଗ୍ରୀ ବନ୍ଦ ହୋଇଯିବ। ଯେଉଁମାନେ ଆଜି ସୁଦ୍ଧା ଇ କେୱାଇସି କରିବେ, ସେମାନେ ପୁଣି ଥରେ ରାସନ ପାଇବେ ବୋଲି ଘୋଷଣା କରିଛନ୍ତି ସରକାର। ଆଉ ଏବେ ଏହି ପ୍ରକ୍ରିୟା ମଧ୍ୟ ଶେଷ ହେବା ପାଇଁ ଯାଉଅଛି। ତେବେ ଏହାରି ଭିତରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସିଅଛି। ଏବେ ରାଜ୍ୟରେ 16,36,000 ହିତାଧିକାରୀ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ସେମାନଙ୍କର ରାସନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ବୋଲି ଏବେ ଜଣାପଡ଼ିଛି। ଯଦି ବି ଏହାରି ଭିତରେ 3 ମାସ ଭିତରେ ପୁଣି କରନ୍ତି, ସେମାନଙ୍କୁ ପୁଣି ଯୋଡ଼ି ଦିଆଯିବ ବୋଲି ଜଣାପଡ଼ିଅଛି। ତେବେ ଏଥିପାଇଁ ଆପଣମାନଙ୍କର ଡିଲର ସହିତ କଣ୍ଟାକ୍ଟ କରନ୍ତୁ ଏବଂ ବୁଝନ୍ତୁ ଯେ ଆପଣଙ୍କ ପାଇଁ 3 ମାସ ସମୟ ଅଛି କି ନାହିଁ। ସେହିପରି ପରବର୍ତ୍ତୀ ଖବର, ଶସ୍ତା ହେବ କି ଆପଣଙ୍କର ଇଏମ୍ଆଇ? ସୁଧହାରକୁ ନେଇ ଆରବିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ, କମିବ ରେପୋ ରେଟ୍। ଆରବିଆଇ ନେତୃତ୍ୱାଧୀନ ଏମ୍ପିସି ବୈଠକରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଇଏମ୍ଆଇ ଶସ୍ତା ହେବ କି ନାହିଁ, ତାହା ଅକ୍ଟୋବର 1 ତାରିଖରେ ଆରବିଆଇ ନୀତି ଘୋଷଣା ଦ୍ୱାରା ନିଶ୍ଚିତ କରାଯିବ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଦ୍ରାନୀତି କମିଟି ଏମ୍ପିସିର ବୈଠକ ଆଜି, ଅର୍ଥାତ୍ କାଲି ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହୋଇଛି, ଯାହା ଆଜି 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଜଣାପଡ଼ିବ ଯେ ରେପୋ ରେଟ୍ କମିବ କି ବଢ଼ିବ, ତାପରେ ଇଏମ୍ଆଇ ସୁଧ କମିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। କାହିଁକିନା ମଧ୍ୟବିତ୍ତଙ୍କୁ ଆରାମ ଦେବା ପାଇଁ ଏପରି ଯୋଜନା କରିପାରନ୍ତି ବୋଲି ଏବେ ଜଣାପଡ଼ୁଅଛି। ସେହିପରି ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମହିଳାମାନେ ପୁଣି ପାଇବେ 5000 ଟଙ୍କା ଦୀପାବଳି ଭିତରେ। ଆଜିଠାରୁ ନେଇ ଦୀପାବଳି ଭିତରେ ଅନେକ ମହିଳାଙ୍କୁ ପୁଣି ଟଙ୍କା ମିଳିପାରେ ବୋଲି ସୂତ୍ରରୁ ସୂଚନା ରହୁଛି। କାହିଁକିନା ଏବେ ଅନେକ ମହିଳା ଟଙ୍କା ପାଇନାହାନ୍ତି, ସେମାନଙ୍କର ଛୋଟ ତ୍ରୁଟି ଯେଉଁ ରହୁଛି, ସେମାନଙ୍କର କେୱାଇସି କିମ୍ବା ହେଉ ଅନ୍ୟ କୌଣସି ତ୍ରୁଟି ଯୋଗୁଁ ସେମାନେ ଟଙ୍କା ପାଇନଥିଲେ, କିନ୍ତୁ ସେମାନେ ଏବେ ଟଙ୍କା ପାଇପାରନ୍ତି କୌଣସି ମୁହୂର୍ତ୍ତରେ ବୋଲି ଜଣାପଡ଼ୁଛି। ଏହା ସହିତ ଅନେକଙ୍କର ଅଯୋଗ୍ୟ ଲିଷ୍ଟରେ ମଧ୍ୟ ନାଁ ରହିଛି। ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ଏବେ କମ୍ପ୍ଲେନ୍ ଫର୍ମ ମଧ୍ୟ ଭରିପାରିବେ। ତେବେ ସୂଚନା ରହୁଛି କି ପୁଣି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ପୁଣି ଚତୁର୍ଥ ଫେଜ୍ର 5000 ଟଙ୍କା ମିଳିବ। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 21ତମ କିସ୍ତିର 2000 ଟଙ୍କା ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ପୁଣି। ତେବେ ଆଜି 1 ତାରିଖରୁ ନେଇ ତେବେ 20 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏହାରି ଭିତରେ ଏବେ ଚାଷୀ ଭାଇମାନଙ୍କ ହାତକୁ ମଜବୁତ କରିବା ଲାଗି ସରକାର ଖୁବ୍ ଶୀଘ୍ର ଏଥିପାଇଁ ଟଙ୍କା ରିଲିଜ୍ କରିପାରନ୍ତି ବୋଲି ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଅଛି। ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଏହାରି ଭିତରେ ଏବେ ବଡ଼ ଅପଡେଟ୍ ଆସୁଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି ଅନେକ ପୂର୍ବରୁ, ସେମାନେ କେୱାଇସି କରିବା ପାଇଁ କୁହାଯାଇଅଛି ସେମାନଙ୍କୁ, ନଚେତ ଏଥର ଟଙ୍କା ହୋଲ୍ଡ ହୋଇପାରେ। ତେବେ ତେଣୁକରି ତା ପୂର୍ବରୁ ଆପଣମାନଙ୍କର କାମ ସାରି ଦିଅନ୍ତୁ। ସୂଚନା ରହୁଛି କି ଏହାରି ଭିତରେ କୌଣସି ବି ଦିନରେ କିଷାନ ଯୋଜନାରେ ଟଙ୍କା ମିଳିପାରେ 2000 ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ ଫାର୍ମର ଆଇଡି ଏବଂ ସେହିପରି କିଷାନର ସେମାନଙ୍କ ଆଧାର ଲିଙ୍କ କରିବା ପାଇଁ କୁହାଯାଇଅଛି। ଏହା ସହିତ ନୂଆ ଆବେଦନ ଯେଉଁମାନେ କରିନାହାନ୍ତି, ସେମାନେ ଏବେ କରିପାରିବେ। ଏହିପରି ଭାବେ ଏବେ ବଡ଼ ଅପଡେଟ୍ ଆସୁଅଛି। ଯଦି ଆପଣମାନେ କରିନାହାନ୍ତି, କରେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ଏଠି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।